ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗକୁ ସ୍ୱାଗତ କରୁଛି ମୁଁ ସୁନୀଲ କୁମାର। ଚାଲନ୍ତୁ ଆଜିର ବ୍ଲଗକୁ ଏନ୍ଜୟ କରିବା। ଆଜି ଏମିତି ଆମର ମେଘୁଆ ପାଗ ହେଇଛି, ପାଣିପାଗ ବିଭାଗ ସୂଚନା ଦେଇଛି ଯେ ସୁମବାଇ ପହଞ୍ଚିବ ବୋଲି ଶୀଘ୍ର, ନାଇଁ କି? ଆମ ଘରଣୀ ଚା ପିଉଛନ୍ତି। ଚାରେ କ'ଣ ଅଛି? ଖାଲି ଚା। ଚା ମୁଢ଼ି ଖାଉଛ କିରେ?
ହୁଁ। ପିଇବ?
ନା, ଆମ ଚା ବା।
ଚା ପିଇନେ ଟିକେ ପତଳା ହବ ମୋ ଭଳିଆ।
କ'ଣ କରୁଛୁ? ଆମ୍ବ ପଚି ଯାଇଛି, ଏଟା ରଖୁଛୁ କିସ ପାଇଁ?
ଭଲ ରଖ।
ଫ୍ରିଜରୁ ଆମ୍ବ ବରଉଛି। ବା ଗାଧି ସାରିଲୁନି? ଆଁ, ଆଉ ନିନି ମାନେ ଆଜି ଆସୁଛନ୍ ନି କି? ଭାତ ଖାଇବା ଏଇନା ଆମେ।
ସକାଳୁ ତ
ଏ ତାର ଆମ୍ବ ବରଉଛି।
ପାଣି ଦେଇଛି।
ହୁଁ, ପାଣି ଦିଟା କଥା ପରା। ଏଇଠି ଭାତ ଖାଇବା। ଇଏ ଶୋଇଛି ଯେ ଶୋଇଛି ରେ ବାପ। ଦେଖନ୍ତୁ, ଆମର ଏଇନା ବାବୁ ଭାତ ଖାଉଛି, ଆମେ ମଧ୍ୟ ଖାଉଛୁ ଭାତ ନାଇକି? ଇଏ ଆମର ତିଆରିଛି କିସ ତରକାରୀ ଖାଉଛୁ? ମାଂସ, ଆମ୍ବ, ଲୁଣ ଲଙ୍କା ଥୁଆ ହେଇଛି। ଇଆଡ଼େ ପାଣି ଖାବା। ଲୁଣ ଗୋଳେଇଲୁ, ଆଳୁ ଝୋଳ। କୁକୁଡ଼ାଟା ଜଗିଛି ଏମିତି।
ଲେବୁ ନେବାକୁ ପଡେ।
ତାପରେ
କାଟି ଦେଇଛ।
ଫେରିବାଲାଟା କିସ ହେଲା? ତାପରେ
ଆମ ଗାଁ ଆଡେ ଯାଏ ଆଉ।
ଛୁଆ ବୁଲୁଛି।
ତତେ ଚିନି ପକେଇଲା। ତୁ ଏଠିକି ବାହା ହେଇକି ଆସିଲା ପରେ
ହୁଁ।
ତୁ ସେଇ ଗାଁର ଝିଅ ନା କହିଲା ଜାଣିଛ?
ସେଇ ପାଖ ତମ ଘର ସେଇ ପେଣ୍ଡାଲ ପାଖରେ ନା କହିଲା।
ବୋଉ କହିଲା ହଁ ସେଇ କଥା।
ସମସ୍ତ ନାଁଟା କହିଲା।
କାର
ସେଇଠି ଯେତେ ଜଣ ରଖନ୍ତି।
ବୋଉ କହିଲା ଇଏ ତ ମୋ ସାଙ୍ଗ। What is ସାଙ୍ଗ ଫ୍ରେଣ୍ଡସ୍।
ଟାଙ୍କଟା ଖାଇ ଖାଇ ସରେଦେ। ଅନ୍ଧାରିଆ ଦେଖାଯାଉଛି।
ଆମ୍ବ ଖାଇବୁ ଆମ୍ବ।
ଆସିଗଲା
କୁଣିଆରୁ।
କୁଣିଆରୁ। କାଇନାର ଆଇଲେ ଦି ଜଣ।
ଘରେ ଧୂଆଁ ଦେବୁ।
ଏତେ ଲେଟ୍ କିସ ହେଲା?
ଲେଟ୍ ହେଲା।
କାଲି ଯାଉଛ ଆଜି ଯାଉଛ କହି କହି।
ଯାବି ନାଇଁ ଲୋ, ସେ ଯୋଉ ନାଗିକି ଥାଏ ଯେ ସେ ଲିପଷ୍ଟିକଟା ମାରିଦେଇଥିଲି ଯେ ନାଗିକି କିଛି ନାହିଁ ଛାଡ଼ିବନି। ଯାଇଠୁ।
ଉଦା ଗାଧେଇ ପଳେଇ ଆସ।
ଗାଧେଇକି
ଇଏ ପୁରା ନାଲିଆ ହେଇଯାଇଛି।
ଏକ ଖାଇବା ବି ଆମେ ଦୁଇ ଜଣ।
ଏ କି
ବଡ଼ ବାପା ଦେଇଥିଲେ, ବଡ଼ ବାପା ଦେଇଥିଲେ ଭାଇଆକୁ ଖେଳି।
ଆନେନେ ବହୁତ ଦିନ ତ ରହିଗଲ କୁଣିଆ।
ପଇସା ଦେଇଛନ୍ତି ତ?
ତ ସିଆଡ଼ୁ ନାଚ ବାଲା ଫୋନ କଲେନି।
ପଇସା ଦେଇଛନ୍ତି ତ?
60 ଟଙ୍କା।
କେତେବେଳୁ ବାହାରିଲ ଲୋ?
ହେଁ।
କେତେବେଳେ ବାହାରିକି ଆଇଲ?
9ଟା ପରେ ନାଇଁ, 8ଟା ପରେ ବାହାରିକି ଆସିଲୁ।
ଆଉ ଯେ 6ଟା କହୁଛୁ, ମୁଁ ଫୋନ କରିଥିଲି।
6ଟା କହିଲେ।
ପଇସା ନାହିଁ।
8ଟା ବେଳେ ବାହାରିକି ଆସିଲୁ।
କିସ ଖାଇଛୁ, ଆସିଛୁ ନା ନାଇଁ?
ହେଁ।
ଖାଇଥିଲୁ ନା ନାଇଁ?
ଖାଇଥିଲି।
ପକେଇ ଯା।
ଖାଇଥିଲୁ।
ପିଠା ଆଉ
ପକେଇ ଖାଇ
ଗୁଲଗୁଲା, ଚପ୍, ସିଙ୍ଗଡ଼ା।
ତାପରେ
ପିଠା, ଗୁଲଗୁଲା, ଆଳୁଚପ, ସିଙ୍ଗଡ଼ା ଖାଇଛୁ।
ତାଙ୍କର ଗୁଲଗୁଲା ଦେଖ।
ତାର ବଡ଼ ବଡ଼ ତାର ଏମିତି ଗୁଲଗୁଲା।
ବେଶୀ ତାଙ୍କର ଗୁଲଗୁଲା ଦେଖ। ପକେଇଦେ ଯା।
ଦେଖୁଥା।
ଗୁଲଗୁଲା ନା ଚପ୍?
ଇ ଆପଣ ଖାଇବେ ଯଦି
ପଣସ।
ଗୁଲଗୁଲାଟା।
ହୁଁ।
ଆସନ୍ତୁ, 2 ଟଙ୍କା।
ଗୁଲଗୁଲାଟା।
ବରା ଛୋଟିଆକୁ 2 ଟଙ୍କା ଲେଖା, ଗୁଲୁଗୁଲାକୁ 2 ଟଙ୍କା।
5 ଟଙ୍କିଆ ଲେଖା ବିକୁଛ ନା?
ଦେଖ।
ପକେଇଦବୁ ଯା।
କିଏ ଖାଇବେ କୁରକୁରି?
ଯା।
କେ ଖାଉ କେ ଅଇଁଠା।
କୁରକୁରେ। ତ ବୋଉ ନିନି କାଲି ସାବିତ୍ରୀ ଓଷା କରିବ।
ନୂଆ ଡ୍ରେସ୍।
ନାଇଁ କି ସାବିତ୍ରୀ କରିବୁ?
ଆଜି ଖାଇ ଦେଇଥାଏ ଗୁଲଗୁଲା।
ଆଜି ଖାଇ ଦେଇଥା ଗୁଲଗୁଲା, ଆଳୁଚପ। ହୁଁ।
ଖାଇବ?
ନା। କୁଣିଆ ମିଠେଇ ଆମର ଆସିଛି ଆଜ୍ଞା, ନାଇଁ କି? ହୁଁ। ଗୁଲଗୁଲା, ସିଙ୍ଗିଡ଼ା, ବରା, ଆଳୁପଚ।
ସାଙ୍ଗମାନେ ଆଳୁ
ତୁ କଣ ଖାଉଛୁ ବା? ସିଙ୍ଗଡ଼ା।
ଆଳୁଚପ ଖାଉ।
ଏଇନା ପରା ଭାତ ଖାଇଥିଲୁ।
ଭୋକ ଲାଗୁଛି ଆଉ।
ଭୋକ ଲାଗୁଛି? ସିଙ୍ଗଡ଼ା ଦେଖିନା ତ ଭୋକ ନାଗେ ଆଉ କି? ତୁ ନିନି ଖାଇଛୁ ନା ଖାଉଛୁ?
ଫେଭରେଟ୍।
ଫେଭରାଇଟ୍। ହଉ ଖା।
ୟାର ସାଇଡରେ ପାଚେରୀ ଥାଏ।
Over bridge.
ହଁ, ସଦା ଯାଇକି।
ଆଉ ପକେଇ ଦେଇଛ ନା?
ଆମ ନିନି ଆସିଲା ତା କୁଣିଆରୁ ଯା ତା ଷ୍ଟୋରି କହୁଛି ଆଉ ନେଇଗଲା।
ଦେଇଥାନ୍ତି କହିଲେ।
ପିଠା ପିଠା।
ହୁଁ।
ବାପା, ବାପା, ନାନୀ ଭୁଲ କହିଲା।
ଓ।
ଏଇ 10 ଟଙ୍କା ତିନିଟା।
ହବନି। ଆରେ, ସେମାନେ କହିଲେ ନାନା ଆଉ।
ଆଉ 10 ଟଙ୍କାର 5ଟା କହୁଛି।
ଆଉ 20 ଟଙ୍କାରେ ଆଠଟା, 20 ଟଙ୍କାରେ ଆଠଟା।
ମତେ ତ ନାନା କହିଲେ।
ନାଇଁ ଖାଇବି।
କିସ କହିବୁ?
ସୁଜି ଗୁଲଗୁଲା ଗୁଲଗୁଲା। ସୁଜି ଟିକେ ମିଶେଇ ଦେଇତେ।
ଦାନ୍ତ ଯେତିକି ଗାଁରେ କରନ୍ତି ନା, ଆଉ ତାତେ ତ ଆଜି ମାଲପା କରିବେ କହୁଥିଲେ ମାରିବେ।
ମାଲପା କରିବେ କହୁଥିଲେ।
ନାନା ଦାଦା ସାଥେ ଝଗଡ଼ା ଲାଗୁଛନ୍ତି
କିଟା ଗୋଟେ ପୁଡ଼ା ପୁଡ଼ା ବାସ୍ନା ହେଲା।
କିସ ପାଇଁ ଲୋ?
ହଁ।
କିଟା ଗୋଟେ ପୁଡ଼ା ପୁଡ଼ା ବାସ୍ନା ହେଲା।
ଏ କିଏ ଭାଇ ଆନତେ ଯେତେ ନେଇ ଯା ମାଲପା ନାଇଁ ଏଇ ଦୋକାନରୁ ଆଣତେ ବୋଲି।
କିସ ଆନତେନି?
ସେମାନଙ୍କୁ ଦାଦାକୁ ଆନତେ ବୋଲି। ଚାଲି ପାରତେ ନାହିଁ କୁଣିଆ ଆଉଛନ୍ତି।
ଆଉ କେହି ଜାଣିନି।
ହେଁ। ଉପାରେ ବୋଉ ଯାଆନ୍ତି।
ବୁଢ଼ାର ଢେର ଖୁସି।
ଆଉ ଭାଇ
ହେଁ।
ତୋ ବଡ଼ ବାପା ଭଲ ନା? କିସ କହୁଥିଲେ?
ୟାର କିସ ଫୁଟେନ ଅଛି ତ ନା?
ତୋ ବଡ ଭଲ ନା ଲୋ?
ହଁ।
ହଁ, କଟି ତାଙ୍କର ଅପରେସନ୍ ହେଇତେ ଯିବେ କହୁଥିଲା।
ନହେଲେ ଚାଲି ବୁଲି ଠିକରେ ଅଛି।
ଚାଲି ବୁଲି କରୁଛନ୍ତି ନା? ଆଉ ଡାଳିମ୍ବ ବି ଖାଉଛ?
ଏଇ 30 ଟଙ୍କା କିଲୋ।
ଡାଳିମ୍ବ।
ବେଶୀ ଥିବ ଡାଳିମ୍ବ 30 ଟଙ୍କା କିଲୋ। ଏଇନା ସାବିତ୍ରୀ ଓଷା ଯେ ବେଶୀ।
ଏଟା ନେଇ ଆର ବା ଏଇ ତରଭୁଜ 30 ଟଙ୍କା କିଲୋ ପଚାରିଲୁ ଯେ।
ବାପା, 40 ଟଙ୍କା ପାଇଁ।
ଏ କିଆ
30 ଟଙ୍କା କିଲୋ।
କୋଉଠି? ଆଳୁ ନା ମୁଁ ଜାଣିନି ବୋଲି କହିଦେଲି 40 ଟଙ୍କା।
ଏ କିଆ।
ଖାଇବ?
ଆକ ନାନା କରୁଥିଲା ନା ମାମା ଶାଗ ଭାଜି ଦେଲେ ଆଉ।
ଆଳୁ ଚକଟି। କୁଣିଆ ଯାଉଛୁ ଯେ ପାଠଟା ମନେ ଅଛି ନା ନାଇଁ? ଆଉ ଦୀର୍ଘ ମିଠୁଟା ଉଠିଗଲା।
ଏବଂ ମିଟୁଟାକୁ ରଖିଛନ୍ତି ଭିତରେ ନା, ମିଟୁଟା ରଖିଛନ୍ତି ଯେ ସେଟା ମିଟୁଟା ହଉଛି ନା ଏ ଚିଆଁ କୁକୁଡ଼ା କରିଥିବେ ସେଇ ତଳେ, ମିଟୁଟା ସେଇ ଉପରେ ଥିବ ବଳେ ଖାଇତେ ଦେଇଦବ, ସେଇଠି ରଖିଦେଇଥିବେ ଖାଇବା, ସେଇ ତଳକୁ ଦେଇଦବ କୁକୁଡ଼ାକୁ ଖାଇତେ।
ହଁ, ମିଠୁଟା।
ଆଉ ମିଟୁଟା କହିବ ଆମେ ଆଜି କହୁଛୁ ମିଟୁ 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 ତା ଡାକୁଛି, ସୁର କେତେ ସୁନ୍ଦର ସୁର କହିବେ ଡାକୁଛି ବଳେ। ଆମେ କହିଦେଲୁ ତୋ ନା ମିଟୁ ନାହିଁ କହିଦେଲୁ ବଳେ କହୁଛି ମୁଁ କହୁଛି।
କିଟା ବାକ କହୁଛି?
ଆମକୁ କହୁଛି
କିଏ କହୁଛି?
ମୋ ନା ମିଟୁ ବୋଲି।
ମିଟୁଟାକୁ ମିଟୁ କହିଦେନା ଭାଗ କହୁଛି।
ନାଇଁ,
ନାଇଁ, ତୋ ନା ମିଟୁ
ନାଇଁ।
ମିଟୁଟା ମାନି କହିଲା ଯେ ତୋ ନା ମିଟୁ ନାହିଁ।
ନାହିଁ କହିଲା ବେଳେ
ମୋର ମିଟୁଟା କହିଲା ଭାତ ମୋ ନା ମିଟୁ, ତୁ ଜାଣିନି।
ସେ ଏମିତି ଗଲା।
କଥା କହୁଛି ମିଟୁଟା।
ହଁ, ଆଉ ନାନା ଦିନ କହିଲା ହଉଛି ମୁଁ ତୋର କୁଇଆ ନାନା କହୁଛି ବଳେ ହଁ କହୁଛି।
ବଡ଼ ଇଣ୍ଟରେଷ୍ଟିଂ କଥା।
ଆଉ ହଉଛି ଏ ଦେଇକି ହେଲେ ମୁଟି ଡାକୁଛି, ମୁଟିଟା ମୁଟୁ ମୁଟି ବୋଲି ମୁଟି ଡାକୁଛି ମୁଟୁ।
ଦେଇ କହ ଦେଇ।
ସ୍କୁଟିଟା ପୁଣି ଛୁଆ ଗୋଟେ ଆଉ ଦୁଇଟା ମାଇକିନାଟା ହେଲା ବସିକି ନଥାଏ, ମାଇକିନାଟା ଯେ ପଛଆଡ଼େ ଟିକେ ଜାଗାରେ ବସୁଛି, ଏଡ଼େ ବଡ଼ ଜାଗାଟା ଅଛି ସ୍କୁଟିଟା ଆଡ଼ରେ ବସୁଛି, ପକେଇଦେଲା ଯେ ପଡ଼ିକିନା ଏମିତି ଏମିତି ଚାଲୁଥିଲା, ଆମେ ପଡ଼ି ଆସିଲୁ।
କୋଉଠି କହିଦେଲା ସ୍କୁଟିରୁ ଗ୍ୟାସଟା
ପଢ଼ିଦେଲା
ଜାଙ୍କିଦେଲା।
ଯାକିନେ।
ଦେଖନ୍ତୁ, ଆମର ଜଣେ ଓଲେଇ କେମିତି ଖାଉଛି ଶୋଇ ଶୋଇ, ଖଟ ଉପରେ ଶୋଇଛି, ଚାଉମିନ ଖାଇଛି। ପାଠ ପଢ଼ି ସାରିଲୁନି କିଲୋ? ଆଉ
ନା ତ ଦୋକାନରେ ଆସୁ।
କୁଣିଆ ବୁଲି ବୁଲି ଆସିଲୁ, ପାଠ ଟିକେ ପଢ଼ିଲୁନି? ସାବିତ୍ରୀ ଜିନିଷ ଆନତେ ଯାଇଥିଲ ଇୟା
ଚୁଡ଼ିଟା ପିନ୍ଧିଦେବି।
ମାର୍କେଟିଂ। ହୁଁ,
ହଁ,
କ'ଣ କ'ଣ ଆଣିଛୁ? ସିନ୍ଦୁର, ଅଳତା, ପାନିଆ, ଟିକିଲି, ଆଇନା।
ଠାକୁର ପିନ୍ଧିବେ।
ଠାକୁର ପିନ୍ଧିବେନି କି?
ଠାକୁର ପିନ୍ଧିବେ ଆଉ ତାପରେ ଠାକୁର ଟିକେ ପିନ୍ଧିବେ, ଆମେ
ଠାକୁର ପିନ୍ଧିବେ କି ରେ?
ଠାକୁର ପିନ୍ଧିବେ, ଠାକୁର ପିନ୍ଧିବେ।
ପିନ୍ଧିବୁ ଆଉ।